ସୋ ସକାଳୁ ମୋତେ ଦେଇ ଦେଇଛନ୍ତି ରୁଟି। ରୁଟି ତ ମସ୍ତ ଫୁଲିଛି, ରୁଟି ମସ୍ତ ଫୁଲିଛି, କିନ୍ତୁ ମୋତେ ଦେଇଛନ୍ତି ଖାଇବା ପାଇଁ କ'ଣ ନା ସସ୍ ଜାମ୍ ଦେଇଛନ୍ତି। ଆକେ ହେଇକି ନେଇ ଖାଇନି। ଗୋଟେ ତରକାରୀଟା ବନେଇବା, ଗୋଟେ ପରଟାଟା ବନେଇବା, ଆଳୁ ତରକାରୀ ଟିକେ ବନେଇକି ଦେଇଥାନ୍ତେ, ନହେଲେ ଗରମ ଗରମ ପରଟା ସକାଳୁ ସକାଳୁ ବନେଇଦେବା କଥା ତ ମଜା ଆସନ୍ତା।
ଭାରି ପରଟା ଖାଉଛ।
ତ ଟିକେ ଯାହା ବି ହଉ, ଟିକେ ଜାମ୍ ଟିକେ କାଢ଼ିଦେବା।
ପେଟ ବେମାରୀ, ତେଲ ଖାଇତେ ଡକ୍ଟର ମନା କରିଛି। ଇଏ ଦେଖିଲା ବେଳକୁ କହିବେ ମୁଁ ଖାଇମି।
ତାପରେ ସସ୍ ଟିକେ ନେଇଯିବା। ଏଠି ମ୍ୟାଡ଼ାମ ଆମର ଅଣ୍ଡାକୁ ନେଇକି ଏକ ସ୍ପେଶାଲ ଭୁଜିଆ ବନାଉଛନ୍ତି। ଆଉ ସେ ଭୁଜିଆଟା କ'ଣ ସେ କହିବେ। ଏଥିରେ କ'ଣ ପକେଇଛନ୍ତି ଖାଲି ଟିକେ କହିଲେ। ହାତ ଟିକେ କାଢ଼ିଲା ଟିକେ। ଟମାଟୋ,
ଟମାଟର, ପିଆଜ ଆଉ ସବୁ ରଙ୍ଗର ତେଲ।
ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ ପକେଇ ଦେଇକି ତାକୁ କ'ଣ ଟିକେ ତେଲ ପକେଇ ତାକୁ ଗୋଟେ ମେଞ୍ଚି ମେଞ୍ଚି କରୁଛନ୍ତି, ମାନେ ଚକୁଟା କରୁଛନ୍ତି ଚଟନି ଭଳିଆ। ତାପରେ ଅଣ୍ଡାଟାକୁ ଫଟେଇକି ତା ଦେହରେ ମିକ୍ସ କରିବେ। ମିକ୍ସ କରିକି ଗୋଟେ ନୂଆ ଷ୍ଟାଇଲରେ ବନେଇବେ। ଆପଣ ଏଇ ଅଣ୍ଡାଟାକୁ ଫଟଉଛନ୍ତି ଆଉ ଅଣ୍ଡାକୁ ଏମିତି ଗୋଟେ ଗୋଟେ କରି ଫଟେଇକି।
ଚଟ ଚଟ ଫଟା।
ଏଠି ଆମର ଗୋଟେ ପାଗଳି ତାର ଗାଧଉଛି, କୁଣ୍ଡ ଦେହରେ ବସିକି ଗାଧଉଛି ତାର।
ଏଟା କିଏ ନ ଜାଣିଛି, ତମେ ଆସିକି ଯୋଉ ଭିଡିଓ ବନଉଛ, କିଏ ଜାଣେ?
ଭିଡ଼ିଓ ବନେଇ ନା କ'ଣ ଅଛି, ତଥାପି ଲୋକ ଜାଣି ଆମର କେଇ ଭଳିଆ ଷ୍ଟାଇଲରେ ବନଉଛନ୍ତି। ଆଉ କ'ଣ ହେଲା, ଗୋଟେ ଖୁସି। ଆଉ ଆଉ ସମସ୍ତେ ଖାଉଛନ୍ତି, ତୁ ପୁଣି ଖାଉଛୁ କେମିତି?
ଜାଣିଛନ୍ତି। ସେଟା ଗୋଟେ
ତେଣୁ ସେଇ ରକମ କଥା ଆମର ଖାଇମୁ, ଯାହାକୁ ଦେଖିବ, ଯାହାର ଇଚ୍ଛା ହବ ଦେଖିବ, ଯାହାର ନ ଦେଖା ହବ ନ ଦେଖିବ।
ପେଟ ସବୁ ଗ୍ୟାସ୍ ବାହାରିଲାଣି ଆଉ ସବୁ ସମସ୍ତେ କମେଣ୍ଟ ଦଉଛନ୍ତି, ଜାଣିଛ ନା?
ଦିଅନ୍ତୁ।
ଏତେ ଖାଅନି ଆଉ ହଉଛି ପେଟ ଖରାପ ହେଇଯିବ।
ଏଇଠି ତ ଖୁସି। ରୂପା ପିଣ୍ଟୁ ଆମର ଖାଲି ତାଙ୍କ ଗୁହ ମୂତ ଦେଖେଇକି ଭିଡ଼ିଓ ବନଉଛନ୍ତି, ଆମେ ଆଉ କମ ସେ କମ ଅଣ୍ଡା ଦେଖିଲେ କ'ଣ ଅସୁବିଧା ଅଛି?
ଅବଶ୍ୟ ସତ କଥା, ତାଙ୍କର ଯାହା, କାହିଁକି ନା ସେମାନେ ଫେମସ ହେଇଯାଇଛନ୍ତି।
ସେମାନେ ଫେମସ୍ ଅଛନ୍ତି, ସେମାନେ ଷ୍ଟାର। ଆଜିକାଲି ଫିଲ୍ମ ମାନ ଆକ୍ଟର ମାନଙ୍କୁ ଦେଖୁନାହାନ୍ତି, କିନ୍ତୁ ଭ୍ଲଗର ମାନଙ୍କୁ ଲୋକ ଦେଖୁଛନ୍ତି। ସୁଜୟ ଭ୍ଲଗର, ଆପଣ ଯଦି ଭ୍ଲଗିଂ ଶିଖିବା ପାଇଁ ଚାହୁଁଛନ୍ତି, ଆମର ମନୋଜ ଓଡ଼ିଶା ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ। ସେଠି ମଧ୍ୟ ଭ୍ଲଗିଂ ଶିଖିପାରିବେ, କିପରି ଭାବରେ ଭିଡ଼ିଓ ଏଡ଼ିଟିଂ କରାଯାଏ। ବହୁତ ସ୍ପେଶାଲ ଭିଡ଼ିଓ ଏଇ ଚ୍ୟାନେଲ୍ ଫେସବୁକ୍ରେ ମଧ୍ୟ ଅଛି, ଦେଖିପାରିବେ। How to editing, ମୋବାଇଲରେ ଭିଡ଼ିଓ ଏଡ଼ିଟିଂ କୋର୍ସ।
ଆଜି ତ ଫାଙ୍କା ଥିଲ, ଦିନ ସାରା ବ୍ଲଗ ମାନେ ପକେଇ ଦିନ ହେଇଥାନ୍ତା ନା?
ମୋର ବି ହଜାର କାମ ଅଛି ନା।
ଏଇଖିନା ଚାଲି ଆଇଲେ, ମୁଁ ରାନ୍ଧୁ ରାନ୍ଧୁ ଚାଲି ଆଇଲେ।
ମୁଁ ଭୋକ ଲାଗିଲାଣି, ଟିକେ ଜଲ୍ଦି ଦିଅ ଖାଇତେ। ଏଠି ଅଣ୍ଡା ଟାଇମ୍ ଲସ୍ କଲେ।
ହଁ, ଦେ ଥାଉ।
ଆକ୍ଚୁଆଲି ଦେଖିବାର ମେନ୍ ଉଦ୍ଦେଶ୍ୟ ଥିଲା, ଡାଇରେକ୍ଟ ନେଇକି କଢ଼ାର ଚୁଲାର ବସେଇଦେଲେଣି। ତାର କାରଣ ହେଉଛି କି ବିନା ତେଲରେ କେମିତି ବନେଇ ପାରିବେ ଅଣ୍ଡା। କାରଣ ଟିକେ ହାଲକା ସା ତେଲ ଆମର ପିଆଜ ସହିତ ମିକ୍ସିଂ କରିଦେଇକି ଫେଣ୍ଟି ଦିଆଗଲା ଏବଂ ତାପରେ ଆମର ଡାଇରେକ୍ଟ ଏଠି ଗ୍ୟାସ୍ରେ ବସେଇ ଦିଆଯାଇଛି, ଯାହାଫଳରେ ତେଲଟା ଆପଣଙ୍କର କମ୍ ଲାଗିଲା। କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ, ଅଣ୍ଡା ଭୁଜିଆଟି ଆମର ରେଡ଼ି ହେଇଯାଇଛି। ଆଉ ଯେହେତୁ ଛୋଟିଆ ବର୍ତ୍ତନରେ ବନା ହେଇଛି, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ହ୍ୟାଲୋ, ହାଏ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ପୁଣି ଆଜି ହାଜିର ହେଇଛି ଆମେ ଖାଇବା ପାଇଁ ଏବଂ ଆଜି ଅଛି 4, 3, 7, ସାତଟି ଖାଇବାର ତରକାରୀ ଆଇଟମ୍। କ୍ୟାମେରା ଟିକେ ପାଖକୁ ଆଣନ୍ତୁ। ଏଠି ଆମର ଅଛି ଆଳୁ ଚଟନି, ପିଆଜ ବାଲା ଆଳୁ ଚଟନି। ତାପରେ ଆପଣଙ୍କ ପାଖରେ ଏଠି ଅଛି, ଟିକେ ପାଖକୁ ପକେଇବେ, ଡାଲି ଅଛି। ଆଉ ତାପରେ ଏଟା ଅଛି ଆମର କ'ଣ ଏଟା ଚାଉଳ ବାଲା କ'ଣ କୁହନ୍ତି ଏଟା?
ଖୁଦୁବାଣି।
ଖୁଦୁବାଣି, ଲଙ୍କା ଦେଇକି ବନେଇଛନ୍ତି ଆଉ ତଡ଼କା ଦଗା ହେଇଛି। ତାପରେ ଏଟା ଆମର ମୋ ପାଇଁ ସ୍ପେଶାଲ ବନା ହେଇଛି, ଗାଜର, ଫୁଲକୋବି, ଆଳୁକୁ ପକେଇକି ଗୋଟେ ମିକ୍ସ ଘାଣ୍ଟ ବନା ହେଇଛି ପପିଆ ପକେଇକି। ତାପରେ ଏଠି ବନା ହେଇଛି ଆମର ଅଣ୍ଡା ଭୁଜିଆ, ଟିକେ ନେଇଯାଏ ଅଣ୍ଡା ଭୁଜିଆ। ତାପରେ ଏଠି ଅଣ୍ଡା ଫ୍ରାଏ କରାହେଇଛି, ଅଣ୍ଡା ଫ୍ରାଏ କରାହେଇଛି।
ସ୍ପେଶାଲ ଆମ ସାନ ପାଇଁ, ସାନ ଝିଅ ପାଇଁ।
ଓହୋ, ତାପରେ ଏଠି ଆମର ମାଛ ଅଛି, ମାଛ। ତାପରେ ଏଠି ରୁଟି ମଧ୍ୟ ଅଛି। ସକାଳୁ ରୁଟି କରାହେଲା, ସେ ରୁଟି ଖିଆ ହେଇନି, ଆହୁରି ଅଛି ଢେର ଗୁଡ଼ିଏ, ତେଣୁ ଖିଆଯିବ। ତାପରେ ଆମେ ସବୁ ମିଶିକି ଆମେ ଖାଇବା। ସକାଳ ମାନେ କ'ଣ, 11ଟା ସମୟରେ ବନା ହେଇଥିଲା, ଏବେ ଖାଉଛେ ଗୋଟେ, 2 ଘଣ୍ଟା ପରେ ପୁଣି ଆଉଥରେ ଖାଇବୁ। କେତେ ଖାଇବୁ? ଖାଇ ଖାଇ ପେଟ ଖରାପ। ସୋ ମ୍ୟାଡ଼ାମ, ଆପଣଙ୍କ କିଛି ଭିଡ଼ିଓ ମଧ୍ୟରେ କହିବେ, ମୁଁ ଟିକେ ଖାଇଦିଏ, ତାପରେ ଆପଣ ଖାଇବେ।
ନା, ତମେ ଖାଅ।
ଜୟ ଜଗନ୍ନାଥ। ମୁଁ ସବୁ କାଇଁ ପାଟ ଲାଗୁନି।
ଏଇ ଶୁନା, ଖାଇବା।
ମୁଁ ଟିକେ ଛୁଆ ଖୁଆଇଦିଏ ସ୍ପେଶାଲ ତା ଅଣ୍ଡା। ଇଏ ମ୍ୟାଡ଼ାମ ଟିକେ ହ୍ୟାଙ୍ଗ ହେଇକି ଅନଉଛୁ। ଏଇ ପକେଇଲା ସବୁ।
ତମେ ତାକୁ କୁହନି, ସେ ତଳେ ତଳେ ବସି ବସି ଆ।
ଏଇ ଅନେଇଛନ୍ତି କ୍ୟାମେରାରେ, ମତେ ଗାଳି ଦେଲେ କହିବେ।
ସୁନା। ସୁନା, ଆମର ତଳକୁ ଆ, ତଳକୁ ଆ।
ଝିଅଟା ଗାଧଉଛି ବାପାଙ୍କୁ। ହଉ, ଆପଣ ଖାଆନ୍ତୁ, ଆପଣ ଦିଆଯିବ କ୍ୟାମେରା, ଆପଣ ସେଇପଟେ ବସିକି ଖାଆନ୍ତୁ।
ହଁ, ରୁଟି।
ହଉ, ଆପଣ ଟିକେ ହ୍ୟାଲୋ ହାଇ କରିବେ ନା?
ମୋର ଆଜି ମୁଡ୍ ନାହିଁ।
ଆଜି ତାଙ୍କର ମୁଡ୍ ଅଫ୍, କାହିଁକିନା ସେ ତରକାରୀ ବନେଇ ବନେଇ ତାଙ୍କର ସବୁ ହାଲାତ ଖରାପ। ତ ଖାଇଦଉଛି, ଆଉ କଥା ହେବା ପୁଣି ପଛରେ ଆଉ ଗୋଟେ ଭିଡ଼ିଓରେ। ହେଲା, ଟିକେ ପାଖରୁ ଜୁମ୍ କଲ, କେର ଖାଉ ଦେଖାଅ।
ନା ନା, ତମେ ହଉଛି କେଇ ରଙ୍ଗ ଖାଉଛ ଦେଖାଅନି। ସବୁ ସାଙ୍ଗସାଥି ମାନେ ଫେସବୁକରେ ଯୋଉ ଛାଡ଼ି ଦଉଛ, ସବୁ କମେଣ୍ଟ କରୁଛନ୍ତି, ଖାଇ ଖାଇକି ପେଟ ଗ୍ୟାସ୍ ହେଇଗଲାଣି, ବେମାରୀ ହଉଛି, ଆଉ ଖାଲି ହଉଛି।
ପେଟ ଯାହା ହଉଛି, ରେଣ୍ଡମ ଆମର ଖାଇବା। ଅଣ୍ଡା ମାଛ ମିସିଂ କରି ଖାଇବା। କାଲି ଚିକେନ ମଟନ ସବୁ ଖାଇବା। ଦେଖାଯିବ କଣ ହଉଛି। ନା କଣ?
ଖାଇ ଖାଇ ସବୁ ବେମାରୀ ବାହାରିଛି। କହିଲେ ସବୁ ରକମ ଆଇଟମ ଟିକେ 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 ହଉଛି।
ଏଇଟା ଅଳ୍ପ ଅଳ୍ପ ଖାଉଛି, ବେଶୀ ଖାଉନି। ଆଗରୁ ଖାଉଥିଲେ ରେଣ୍ଡମ, ଖାଇ ଖାଇକି ଖାଇଦେବି, ଏଠି ବସିଛି ମୋର ଏଠି। ବାସ୍, ହଉ, ବର୍ତ୍ତମାନ ପାଇଁ ଏତିକି। ଧନ୍ୟବାଦ କରନ୍ତୁ, ନମସ୍କାର।
ହଉ, ଲାଇକ୍ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଆଉ ଫେସବୁକରେ ଯେଉଁମାନେ ଦେଖୁଛନ୍ତି
ଫେସବୁକ୍ ଦେଖନ୍ତୁ, ଭିଡ଼ିଓ ଉପରେ ଲେଖା ହେଇଛି ଫଲୋ, ଯଦି କ୍ଲିକ୍ କରନ୍ତୁ, ଯଦି ଫଲୋ ଲେଖା ହେଉଛି, ଆପଣ ନିହାତି ଫଲୋ କରିଦିଅନ୍ତୁ। ପଛର ଆପଣମାନେ କୌଣସି ପ୍ରକାର ନୋଟିଫିକେସନ ଆମ ପାଖରୁ ପାଇପାରିବେ। ହେଲା, ଚାଲନ୍ତୁ।